ଚଳିତ ବର୍ଷ ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଆରମ୍ଭ ହୋଇଗଲାଣି ମହୋତ୍ସବ ପାଇଁ ସଜବାଜ। ସଜେଇ ହେଲାଣି ବାରିପଦାର ଛଉ ପଡ଼ିଆ। ଏନେଇ ଆଜି ସମାପ୍ତ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ଏହି ବୈଠକରେ ମହୋତ୍ସବ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଏ ବର୍ଷ ମହୋତ୍ସବରେ ଆୟୋଜିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। 1 ନଭେମ୍ବରରୁ 11 ନଭେମ୍ବର ଦୀର୍ଘ 10 ଦିନ ବ୍ୟାପୀ ଏହି ମହୋତ୍ସବ ମେଳା ଅନୁଷ୍ଠିତ ହେବା ସହିତ ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ପାରମ୍ପରିକ ଖାଦ୍ୟର ପସରା ସହିତ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କମିଟିର ସଦସ୍ୟମାନେ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେ କଣ?
ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବ ଆସନ୍ତା 1 ତାରିଖରୁ ବାରିପଦାର ଛଉ ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦୀର୍ଘ 11 ଦିନ ଧରିକି ଏ ମହୋତ୍ସବ ଚାଲିବ। ପ୍ରଥମ ଦିନ ମୟୂରଭଞ୍ଜର ପ୍ରସିଦ୍ଧ ହରିବଳଦେବଜୀଉ ଜଗନ୍ନାଥ ମନ୍ଦିରରୁ ଆର କାର୍ନିଭାଲ ଶୋ ଆରମ୍ଭ ହେବ। ବାଦ୍ୟ, ପାରମ୍ପରିକ ମୟୂରଭଞ୍ଜର ଆଦିବାସୀ ନୃତ୍ୟ, ସଙ୍ଗୀତ ସହିତ ତାଳେ ତାଳେ ବିଭିନ୍ନ ପ୍ରକାର ପ୍ରତିଯୋଗୀ ଏବଂ ଶହ ଶହ ସଂଖ୍ୟାରେ ଆପଣଙ୍କର ଏଇ ମୟୂରଭଞ୍ଜ ମହୋତ୍ସବ କମିଟିର ଶୁଭେଚ୍ଛୁମାନେ ଏକତ୍ରିତ ହେଇକି ଏଇ ଛଉ ପଡ଼ିଆ ନିକଟରେ ଉପସ୍ଥିତ ହେବେ। 1 ତାରିଖରୁ 11 ତାରିଖ ଯାଏଁ ଏ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ବାହାରେ, ଓଡ଼ିଶା ଭିତରୁ ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ଯୋଗ ଦେବେ। ଆଦିବାସୀ ସଂସ୍କୃତିକୁ ଆଖି ଆଗରେ ରଖିକି ଆଦିବାସୀ ସଙ୍ଗୀତ ମଧ୍ୟ ଏଠି ପରିବେଷଣ ହେବ। କୁଡ଼ୁମାଳି ସଙ୍ଗୀତ ମଧ୍ୟ ପରିବେଷଣ ହେବ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହେବ। ଆମର ବହୁତ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀମାନେ ଏଠିକୁ ଆସୁଛନ୍ତି। 200ରୁ ଅଧିକ ଷ୍ଟଲ୍ ଏଠି ତିଆରି ହେଇଛି। ଖାଦ୍ୟ ଦ୍ରବ୍ୟଠୁ ଆରମ୍ଭ କରିକି ମୟୂରଭଞ୍ଜର ସଂସ୍କୃତି ଐତିହ୍ୟକୁ ନେଇକି ବିଭିନ୍ନ ଆପଣଙ୍କର ପୋଷାକ କଥା କୁହନ୍ତୁ, ଶାଢ଼ୀ କଥା କୁହନ୍ତୁ, ବିଭିନ୍ନ ଦ୍ରବ୍ୟ କଥା କୁହନ୍ତୁ, ଏଥିରେ ହବ। ଏଠି ମୟୂରଭଞ୍ଜର ଲୋକମାନେ ମୟୂରଭଞ୍ଜର ଖାଦ୍ୟ ପଦାର୍ଥର ବି ମଜା ନେଇପାରିବେ। ମୀନା ବଜାର ହବ। ଆମର ଏଠି ଟୋଟାଲି ଆକୁ ଅଧିକ ଶୃଙ୍ଖଳିତ କରିବା ପାଇଁ CCTV ରଖାହେଇଛି। ଆପଣଙ୍କ ଟଏଲେଟ୍ସ ରହିଛି, ପାନୀୟ ଜଳ ଯୋଗାଣ ରହିଛି ଏବଂ ବେଶ ଆମେ ଆଶା କରିବୁ, ଏଇ ଯୋଉ 11 ଦିନ ଧରିକି ମୟୂରଭଞ୍ଜର ଛଉ ପଡ଼ିଆଠାରେ ଯୋଉ ଅନୁଷ୍ଠିତ ହେବା ପାଇଁ ଯାଉଛି ମୟୂରଭଞ୍ଜ ମହୋତ୍ସବ, ସେଥିରେ ମୟୂରଭଞ୍ଜ ଭିତରୁ ବାହାରୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଏଠୁକୁ ଆସନ୍ତୁ ଏବଂ ମୟୂରଭଞ୍ଜର ସଂସ୍କୃତି ଏବଂ ଐତିହ୍ୟକୁ ପ୍ରୋତ୍ସାହିତ କରନ୍ତୁ ଏବଂ ମୟୂରଭଞ୍ଜ ମହୋତ୍ସବ କମିଟିର ଏଇ ଯୋଉ ଆପଣ ସାଧାରଣ ମୟୂରଭଞ୍ଜ ଲୋକଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ସେଥିରୁ ଅଧିକ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ, ଏଇଟା ଆମେ ନିବେଦନ।
ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତି ଯେ ସମ୍ପୂର୍ଣ୍ଣ ନିଆରା, ଏ କଥା ସମସ୍ତଙ୍କୁ ଜଣା। ତେଣୁ ମହୋତ୍ସବର ଉଦଯାପନୀ ଉତ୍ସବ ଅର୍ଥାତ୍ ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ବିଜେ ମନ୍ଦିର ଠାରୁ ଛଉ ପଡ଼ିଆ ଅଭିମୁଖେ ଏକ କାର୍ନିଭାଲ ଶୋର ଆୟୋଜନ କରାଯାଇଛି। ଏହି ଉତ୍ସବରେ ଓଡ଼ିଶା ସିନେ ଜଗତର ଖ୍ୟାତନାମା କଳାକାର ସୁପରଷ୍ଟାର ଉତ୍ତମ ମହାନ୍ତି, ଅସିତ ପତି, ପପୁ ପମପମ, ସ୍ୱରାଜ ବାରିକ, ଅନିମେଷ ଘୋଷ, ଗାୟକ ଅସୀମା ପଣ୍ଡା, ଇରା ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ ବହୁ ନାମୀ ଦାମୀ କଳାକାର ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ। ପାରମ୍ପରିକ ଖାଦ୍ୟ ମାଂସ ମୁଢ଼ିର ସ୍ୱାଦ ଚାଖିବା ସହିତ ନାନା ପ୍ରକାର ଘର କରଣା ମନ ମତାଣିଆ ଜିନିଷ କିଣିପାରିବେ। ତେଣୁ ସାଙ୍ଗସାଥି, ବନ୍ଧୁ, ପରିବାର ସହିତ ଆସନ୍ତୁ ଏବଂ ମୟୂରଭଞ୍ଜ ମହୋତ୍ସବ 2023କୁ ମନ ଭରି ଉପଭୋଗ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି କମିଟିର ସଦସ୍ୟମାନେ। ଏହି ପ୍ରସ୍ତୁତି ବୈଠକରେ କଳିଙ୍ଗ କେଶରୀ ଜେନା, ରାକେଶ ସିଂ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।